ଖୋଲିବ ସୁଧୀର ପାତ୍ର ହତ୍ୟାର ଅଧିକ ଗୋବର। ଡିଏନ୍ଏ ଟେଷ୍ଟରୁ ମିଳିବ ବଡ଼ ସୁରାକ। ସୁପାରୀ କିଲର ସୂର୍ଯ୍ୟ ପ୍ରତାପର ଡିଏନ୍ଏ ଟେଷ୍ଟ କରାଇଲା ପୋଲିସ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହେଉଛି ଡିଏନ୍ଏ ଟେଷ୍ଟ। ଏଫ୍ଏମ୍ଟି ବିଭାଗରେ ସୂର୍ଯ୍ୟର ବ୍ଲଡ ଗ୍ରୁପ୍ ସଂଗ୍ରହ ସହ ଡିଏନ୍ଏ ପରୀକ୍ଷା କରାଯାଇଛି। ହତ୍ୟାକାଣ୍ଡ ସ୍ଥଳରେ ସୂର୍ଯ୍ୟ ପ୍ରତାପ ଥିଲା କି ନାହିଁ, ସୁଧୀରକୁ ବାଡ଼ିରେ ସୂର୍ଯ୍ୟ ବାଡ଼େଇଥିଲା କି, ମାଡ଼ ମରାଯାଇଥିବା ତିନିଟି ବାଡ଼ିରେ ରକ୍ତ ଛିଟା ଓ ଅନ୍ୟ କୌଣସି ପ୍ରମାଣ ରହିଛି ନା ନାହିଁ, ତାର ମଧ୍ୟ ପରୀକ୍ଷା କରାଯାଇଛି। ସେପଟେ ଆଜି ଚାରି ଅଭିଯୁକ୍ତଙ୍କ ସମେତ ନିବେଦିତାଙ୍କ ମା ଓ ମାମୁଙ୍କୁ ପୋଲିସ ଗୋପାଳପୁର ଥାନାରେ ଜେରା କରିଛି। ଦିନିକିଆ ରିମାଣ୍ଡ ଅବଧି ସରିବା ପରେ ଚାରି ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସେପଟେ ମାଷ୍ଟରମାଇଣ୍ଡ ନିବେଦିତାଙ୍କ ମା ଏବଂ ମାମୁଙ୍କୁ ଜେରା ପରେ ବଢ଼ିବ କି ଗିରଫଦାରୀ ଆଶଙ୍କା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
9 ଜଣଙ୍କର ରୋଲ୍ ଥିଲା କିଡନାପିଂ ଆଣ୍ଡ ତାପରେ ଆବଡକ୍ସନ ୱିଥ୍ ମର୍ଡରର ରୋଲ୍ ରହିଥିଲା। ତା ଛଡ଼ା ବି ଆହୁରି କିଛିଟା ଆକ୍ୟୁଜ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ପ୍ରାଇମାରିଲି ଆମେ ଦେଖିଲୁ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଆଉ ଘର ଭିତରେ ଯୋଉ ଇଣ୍ଟରନାଲ ତାଙ୍କ ଫାଦରଙ୍କର ଡେଥ୍ ହେଲା ପରେ ଯୋଉ ଡିସ୍ପ୍ୟୁଟଟା ଥିଲା, ସେଇଟା ହିଁ କାରଣ ଥିଲା ଆମ ହିସାବରେ।
ହତ୍ୟାକାରୀ ବିରୋଧରେ ପ୍ରମାଣ ସଂଗ୍ରହରେ କେମିତି ସହାୟକ ହୁଏ ଡିଏନ୍ଏ ଟେଷ୍ଟ? ଡିଏନ୍ଏ ହେଉଛି ମଣିଷ ଶରୀରର ଏକ ଅନନ୍ୟ ଜେନେଟିକ୍ ମେଳକ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ରହିଥାଏ। ଯଦି ହତ୍ୟା ସମୟରେ ଅଭିଯୁକ୍ତ ଏବଂ ସୁଧୀରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥାଏ, ତେବେ ଅଭିଯୁକ୍ତଙ୍କ ଶରୀରର ଚର୍ମ, କେଶ କିମ୍ବା ରକ୍ତ ଭଳି ଅଂଶ ସୁଧୀରଙ୍କ ନଖ କିମ୍ବା ପୋଷାକରୁ ମିଳିପାରେ। ଡିଏନ୍ଏ ଟେଷ୍ଟ ଏହାକୁ ଅଭିଯୁକ୍ତଙ୍କ ସହିତ ମିଳାଇଦେବ। ସୁଧୀରକୁ କାଠ ଫାଳିଆ କିମ୍ବା ଠେଙ୍ଗାରେ ପିଟି ପିଟି ମରାଯାଇଥିବା ରିପୋର୍ଟରେ ରହିଛି। ଠେଙ୍ଗାରେ ଲାଗିଥିବା ହାତର ଛାପ କିମ୍ବା ଝାଳରୁ ଡିଏନ୍ଏ ସଂଗ୍ରହ କରି କିଏ ହତ୍ୟା କରିଛି ତାହାର ପ୍ରମାଣ କରାଯାଇପାରିବ। ଯଦି ମାଷ୍ଟରମାଇଣ୍ଡ ଝିଆରୀ କିମ୍ବା ପୁତୁରା ଘଟଣାସ୍ଥଳରେ ନଥିବା କୁହନ୍ତି, କିନ୍ତୁ ସେଠାରୁ ମିଳିଥିବା କୌଣସି ବସ୍ତୁରୁ ସେମାନଙ୍କର ଡିଏନ୍ଏ ମିଳେ, ତେବେ ସେମାନଙ୍କର ସବୁ ମିଛ ଧରାପଡ଼ିବ। ଏବେ ଡିଏନ୍ଏ ପରୀକ୍ଷା ମାମଲାର ସବୁଠୁ ବଡ଼ ସାକ୍ଷୀ ହେବାକୁ ଯାଉଛି।
ଯଦି ଜଣେ କାହାକୁ ଆକ୍ରମଣ କଲା, ତ ସିଏ ବି ନିଶ୍ଚିତ ଭାବରେ ଷ୍ଟ୍ରଗଲ କରିବ। That is quite natural. ସେ ଷ୍ଟ୍ରଗଲ କଲା ବେଳେ ସେ ତାକୁ ରାମ୍ପୁଡ଼ା ରାମ୍ପୁଡ଼ି କରିଥିବ। ଯଦି ସେଇ ଯୋଉ ଡିଏନ୍ଏ ଗୁଡ଼ା, ନେଲ୍ କ୍ଲିପିଂସ୍ ଗୁଡ଼ାକ, ସେଇଥିପାଇଁ ସେଇଗୁଡ଼ାକ ମାନେ କଲେକ୍ସନ କରିକି ଆମେ ଆରଏଫଏସଏଲ କି ଏସ୍ଏଫଏସଏଲ କୁ ପଠା ହୁଏ।
ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ହତ୍ୟା ମାମଲାରେ ପୋଲିସ ଏଯାଏଁ 9 ଜଣଙ୍କୁ ଗିରଫ କରିଛି। ଏବେ ବି କିଛି ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଚିହ୍ନଟ କରିସାରିଛି। ତେଣୁ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବା ଏକ ପ୍ରକାର ନିଶ୍ଚିତ। ସୁଧୀରଙ୍କ ନିଜ ପୁତୁରା ତୁଷାର ପାତ୍ର ଏବଂ ଝିଆରୀ ନିବେଦିତା ପାତ୍ର ହିଁ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର। କୋଟି କୋଟି ଟଙ୍କାର ଜମି ହଡ଼ପ କରିବା ପାଇଁ ସେମାନେ ସୁପାରୀ କିଲର ସହାୟତାରେ ସୁଧୀରକୁ ଅପହରଣ କରି ହତ୍ୟା କରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରା, ରବୀନ୍ଦ୍ରନାଥ ବେହେରାଙ୍କ ସହ ମାନସ ବିଶୋଇ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।